ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ବ୍ଲଗ୍କୁ। ମୁଁ ମନସ୍ୱିନୀ। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ମିଲ୍କ ସେକ୍ ବିଷୟରେ ଟିପ୍ସ ଦେବି ଆଉ ତାକୁ ବତେଇବି କେମିତି ତିଆରି ହେଉଛି। ଏବେ ବର୍ତ୍ତମାନ ଖରାଦିନ ହେଲାଣି, ସମସ୍ତେ ନିଶ୍ଚିନ୍ତ ଗରମ ବା ଖରାରୁ ଫେରିକିରି ନିଶ୍ଚିନ୍ତ ଥଣ୍ଡା ପାନୀୟ ଦରକାର କରନ୍ତି ପିଇବାକୁ। କିଏ କେତେ ପ୍ରକାର କରନ୍ତି। ମୁଁ ଗୋଟେ ଆଜି ମିଲ୍କ ସେକ୍ କରୁଛି। ମାତ୍ର ତିନୋଟି ଜିନିଷରେ ତିଆରି ହେଉଛି। ଆ ଦେହରେ ବେଶୀ କିଛି ଦରକାର ନାହିଁ ଆଉ ଝିଞ୍ଝଟ ବି ନାହିଁ। ଆପଣ ସହଜରେ ମଧ୍ୟ କରିପାରିବେ। ଏଥିରେ କ୍ଷୀର ଆପଣଙ୍କର ଯେତିକି ଗ୍ଲାସ୍ ଦରକାର କ୍ଷୀର ନେବେ। କ୍ଷୀରକୁ ଟିକେ ଭଲ ଭାବେ ଉବାଲି ଦେବେ ବା ଫୁଟେଇ ଦେବେ। ତା ଦେହରେ ଆପଣ କଷ୍ଟାର୍ଡ଼ ପାଉଡ଼ର, ଯେଉଁ ଏସେନ୍ସର, ମୁଁ ଭାନିଲା ଏସେନ୍ସର ନେଇ କରିଛି। ମୁଁ 2 ଗ୍ଲାସ୍ ପାଇଁ ନେଇଛି 4 ଚାମଚ। ତାକୁ ଟିକେ ଗୋଳେଇ ଦେବେ କ୍ଷୀରରେ। ତାପରେ ତା ଦେହରେ ମିଶାଇ ଦେବେ, ଭଲ ଭାବେ ଟିକେ ଚଲେଇବେ। ତା ଦେହରେ ଚିନି ଆପଣଙ୍କର ଯେତିକି ଦରକାର ତାକୁ ଗୁଣ୍ଡ କରି ଦେଇଦେବେ। ତାପରେ ତାକୁ ରଖିଦେବେ ଫ୍ରିଜରେ ଘଣ୍ଟେ ପର୍ଯ୍ୟନ୍ତ। ସେ ଟିକେ ଥଣ୍ଡା ହେଇଗଲେ ତା ଦେହରେ କାଜୁ ଦେଇ ସଜେଇବେ। ବହୁତ ଟେଷ୍ଟି ଡ୍ରିଙ୍କ। ଥରେ କରନ୍ତୁ। ମୁଁ କେମିତି କରିଛି ଦେଖନ୍ତୁ, ଦେଖିକି ମୋ ଶିଖନ୍ତୁ କେମିତି କରାଯାଉଛି। ଆଉ ବହୁତ ହି ସୁନ୍ଦର ଡ୍ରିଙ୍କସଟା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର custard milk shake. Custard milk shake ପାଇଁ ମୁଁ ନେଇଛି କ୍ଷୀର ହାଫ୍ ଲିଟର ନେଇଛି। ଆମେ 2 ଗ୍ଲାସ୍ କରିବୁ। କ୍ଷୀର ବର୍ତ୍ତମାନ ଫୁଟିକିରି ରହିଯାଇଛି କ୍ଷୀରଟା। ତା ପାଇଁ ମୁଁ ନେଇଛି ଚିନି। ଚିନି ନେଇଛି 4ଟା ଟେବୁଲ୍ ସ୍ପୁନ୍ ଚିନି ନେଇଛି। 3 ଟେବୁଲ୍ ସ୍ପୁନ୍ ନେଇଛି ମୁଁ କଷ୍ଟାର୍ଡ଼ ପାଉଡ଼ର। ଆଉ ନେଇଛି କାଜୁ ସଜାଇବା ପାଇଁକା। ବର୍ତ୍ତମାନ କ୍ଷୀର ଗରମ ହେଇସାରିଛି। କ୍ଷୀରରୁ ମୁଁ କିଛି କଷ୍ଟାର୍ଡ଼ରେ ଗୋଳେଇକିରି ତା ଦେହରେ ମିକ୍ସ କରିବି। ଦେଖନ୍ତୁ କେମିତି କରୁଛୁ। ତାକୁ ଏମିତି ଗୋଳିବେ ଯେମିତି ତା ଦେହରେ କିଛି ମୁଣ୍ଡା ମୁଣ୍ଡା ରହିବନି, ପୁରା ପ୍ଲେନ୍ ଭାବେ ଗୋଳିବାକୁ ପଡ଼ିବ। ବର୍ତ୍ତମାନ ମୁଁ କଷ୍ଟାର୍ଡ଼ ଗରମ କ୍ଷୀର କିଛି ନେଇ କଷ୍ଟାର୍ଡ଼ ପାଉଡ଼ରରେ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ବର୍ତ୍ତମାନ ମିଶାଇ ଦିଆଯାଉଛି। ୟା ଦେହରେ ମିଶାଇକି ତାକୁ ଟିକେ ଭଲ ଭାବେ ଚଲେଇବେ। ତାପରେ ତା ଦେହରେ ମୁଁ ଯେଉଁ ଚିନି ରଖିଛି 4 ଟେବୁଲ ସ୍ପୁନ୍, ତାକୁ ବର୍ତ୍ତମାନ ଦେଉଛି। ଚିନିକି ଟିକେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ, ତାପରେ ତାକୁ ଦେବେ। ଏ ଗୋଟେ ହେଉଛି ସମର ଡ୍ରିଙ୍କ। ବର୍ତ୍ତମାନ ଯେଉଁ ଖରା ଦିନ ହେଉଛି, ତାକୁ ଏକୁ ପିଇବେ, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ବି ବଢ଼ିଆ। ଆଉ ତାକୁ ଟିକେ ଫ୍ରିଜରେ ରଖିବାକୁ ପଡ଼ିବ ଘଣ୍ଟାଏ ଦେଢ଼ ଘଣ୍ଟା। ରଖି ସାରିଲା ପରେ ସେ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ କାଜୁ ଦେଇ ଟିକେ ସଜେଇ ଦେବେ। ଆପଣଙ୍କ ପାଖରେ ଯଦି ଥିବ ଅଲମଣ୍ଡ ବି ଦେବେ, ପିସ୍ତା ବାଦାମ ଯେଉଁଟା, ଆଉ ଚେରି ଦେବେ, ଯାହା ଥିବ ତାକୁ ସଜେଇ ଦେବେ। ଆଉ ଏଇ ଗୋଟେ ଖରାଦିନେ ବହୁତ ହି ବଢ଼ିଆ ହେଲ୍ଥ ଡ୍ରିଙ୍କଟି। ଖରାରୁ ଆସି ତାକୁ ପିଇଦେଲେ ବହୁତ ହି ଶାନ୍ତି ମିଳେ। ବର୍ତ୍ତମାନ ଆମେ ତାକୁ ଫ୍ରିଜରେ ରଖିଦେବା ଘଣ୍ଟେ ପର୍ଯ୍ୟନ୍ତ। ଘଣ୍ଟେ ପରେ ତାକୁ କାଢ଼ିକିରି ମୁଁ ସର୍ଭ କରିବି। ଦେଖନ୍ତୁ, ୟମି ୟମି, ବହୁତ ହି ଟେଷ୍ଟି ଭାନିଲା ଏସେନ୍ସ ମିଲ୍କ ସେକ୍ସ ପ୍ରସ୍ତୁତ ହେଇଗଲା। ଏଇଟା ଗୋଟେ ଖରା ଦିନିଆ ଡ୍ରିଙ୍କ୍ସ। ଆଉ ଖରାରୁ ଆସିଥିବା ଲୋକ ତାକୁ ପିଇଦେଲେ ବହୁତ ହି ଶାନ୍ତି ମିଳେ। ଏଥିରେ କିଛି ବେଶୀ ଦରକାର ନାହିଁ, କେବଳ କ୍ଷୀର ଆଉ ଭାନିଲା ଏସେନ୍ସ, କଷ୍ଟାର୍ଡ଼ ପାଉଡ଼ର, ଚିନି ଆଉ ସଜେଇବାକୁ କିଛି କାଜୁ ବା ଡ୍ରାଏ ଫ୍ରୁଟ୍ସ। ସେଇଟା ଅପସନାଲ୍, ଯଦି ଆପଣ ଦେଇପାରିବେ, ନହେଲେ ନଦେଲେ ବି କିଛି ନାହିଁ। ତାପରେ ତାକୁ ପିଇବେ, ବହୁତ ହି ଶାନ୍ତି ଲାଗିବ। ବହୁତ ହି ସୁନ୍ଦର ହେଇଛି। ଆଉ କିଛି ବେଶୀ ଜିନିଷ ବି ଦରକାର ନାହିଁ, କମ୍ ଜିନିଷରେ ତିଆରି ହେଇଯାଉଛି। କରନ୍ତୁ ଆଉ ପିଅନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ଛଡ଼ା ମୋର ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋତେ ନୂଆ ନୂଆ ଭିଡ଼ିଓ, ମୁଁ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବି। ଦେଖନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟ। ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ, ସୁଖରେ ରୁହନ୍ତୁ।